ମମିତା ନିଖୋଜ ନେଇ ଏତଲା ଲେଖାଇଥିଲେ ନିଜେ ଅଭିଯୁକ୍ତ ଗୋବିନ୍ଦ ସାହୁ। ନିଜେ ଗୋବିନ୍ଦ ତାଙ୍କ କ୍ଲର୍କକୁ କହି ଏତଲା ଲେଖାଇଥିଲା। ଏହାପରେ ଏତଲାରେ ମମିତାଙ୍କ ବାପାଙ୍କୁ ଦସ୍ତଖତ କରିବାକୁ କହିଥିଲେ ଗୋବିନ୍ଦ ସାହୁ। ଆଜି ଖୁଲାସା କରିଛନ୍ତି ମମିତାଙ୍କ ବାପା ସୁଚନ୍ଦ୍ର ମେହେର। ମମିତାଙ୍କ ବାପା କେଗାଁ ଥାନାରେ ପହଞ୍ଚିବା ପୂର୍ବରୁ ଗୋବିନ୍ଦ ସାହୁ ଥାନାରେ ପହଞ୍ଚି ଯାଇଥିଲେ। ତେବେ କେଗାଁ ଥାନା ଅଧିକାରୀ ଏତଲା ନ ରଖି ତୁରେକେଲା ଥାନାକୁ ଯିବାକୁ କହିଥିଲେ। ଆଜି ଗଣମାଧ୍ୟମଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ମମିତାଙ୍କ ବାପା ସୁଚନ୍ଦ୍ର ମେହେର।
ବହୁତ ଝିଅଙ୍କର ଇଜ୍ଜତ ବଞ୍ଚେଇକି ଯାଇଛି, ଆଉ ସେଥିରେ ମୁଁ କିଛି କହିବି। ତାପରେ ମୁଁ ସିଗ୍ନେଚର କରିଦେଲି। ତାପରେ ସେମାନେ ବି ତାଙ୍କର କଲେଜ ତରଫରୁ ଗୋଟେ ସିଲ୍ ଆଣିଲେ, ପିଟିଲେ। ଆମେ ତ ବାହାରୁଛୁ, ଗୋବିନ୍ଦ ସାହୁ ମୋଟର ସାଇକେଲରେ ଆଗ ପଲେଇ ଗଲେ ଥାନାକେ।
ଥାନାକେ।
ଥାନାରେ ସେ ପହଞ୍ଚିଛନ୍, ଆମେ 10 ମିନିଟ୍ ପରେ ପହଞ୍ଚୁ। ଥାନା କ'ଣ କଥା ହେଲେ ଆମେ ତ ଜାଣିନୁ। ତାପରେ ସେଠୁ ଟାବଲଟେ ପିନ୍ଧିକିରି ବାହାରିଲେ। କେସ୍ଟା ଯେତେବେଳେ ଦେଲା ମୋ ପୁଅ, ସେ କେସ୍ଟା ମିସିଂ କେସ୍ଟା ନେଇ ରଖିଲେ।
ନାଇଁ ରଖିଲେ, ହଁ। କାଁ ବୋଇଲେ?
ସେ ତମ ଥାନାକେ ଯାଅ, ସେଟା ତୁରେକେଲା ଥାନା ତମର କହିଲେ। ଦାବି କରୁଛି ମୋ ଝିଅର ନ୍ୟାୟ, ଆଉ 2 ନମ୍ବରଟା ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ଫାଶୀ ହେଉ। ଆମ ପଛରେ ସମସ୍ତେ ଲାଗିଛନ୍ତି। ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି, ଯେହେତୁ ସେ ଆସାମୀକୁ ଧରିଛନ୍ତି। ରାଜନୀତି କେହି କରୁନାହାନ୍ତି। ମୋ ପରିବାରକୁ ଆପଣ ବଦନାମ କରନ୍ତୁ। ମୋ ପରିବାର ସମସ୍ତେ ମୋ ଭାଇ, ଶହ ଶହ ଭାଇ ଅଛନ୍ତି।
ଆପଣ ନ୍ୟାୟ ମାଗୁଛନ୍ତି?
ମୁଁ ନ୍ୟାୟ ମାଗୁଛି।
ଯିଏ ସମ୍ପୃକ୍ତି ଥାଉ, ସେ ଯୋଉ ପଦବୀରେ ଥାଉ,
ଯେ ମଧ୍ୟ ଯୋଉ ପଦବୀ ଥାଉ, ସେ ମୁଁ ନ୍ୟାୟ ଚାହୁଁଛି।